ଧର୍ମଶାଳା ବ୍ଲକର ବିଭିନ୍ନ ଅଞ୍ଚଳରେ ଧୁମଧାମରେ ପାଳିତ ହୋଇଯାଇଛି ରଥଯାତ୍ରା। ମଧୁପୁର ଗଡ଼, ଅଞ୍ଜିରାଗଡ଼, ବଳରାମପୁର ଗଡ଼, ଜେନାପୁର, 64 ପଡ଼ା ଗଡ଼ ଆଦି ଅନେକ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଛି ଘୋଷ ଯାତ୍ରା। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ଏବଂ ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ପହଣ୍ଡି ବିଜେ କରାଯାଇ ଶ୍ରୀଜୀଉଙ୍କୁ ରଥ ଉପରକୁ ଅଣାଯାଇଥିଲା। ପାରମ୍ପରିକ ରୀତିନୀତି ଅନୁଯାୟୀ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ରଥ ଟାଣିଥିଲେ। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ 9 ଦିନ ବ୍ୟାପୀ ଘୋଷ ଯାତ୍ରାରେ ଆସିଥାନ୍ତି ମହାବାହୁ। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ଏବଂ ଚକ୍ରରାଜ ସୁଦର୍ଶନକୁ ସାଙ୍ଗରେ ଧରି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଧରି ବାହାରି ଯାଆନି ଯାତ୍ରାରେ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ହୋଇଥାଏ ମହାମିଳନ। ରଥାରୂଢ଼ ମହାବାହୁଙ୍କୁ ଦର୍ଶନ କରି ଭକ୍ତ ହୋଇ ଉଠିଛନ୍ତି ଭାବ ବିହ୍ୱଳ।
ଏ ଆମ ଠାକୁରଙ୍କର ବହୁତ ମହାତ୍ମ୍ୟ ଅଛି। ଏ ଯେଉଁ ଗତ ନବକଳେବର ଗଲା, ମୁଁ ଯାଇ ଆମ ବଳରାମପୁର ରାଜ ସାହେବ ଏ ଯେଉଁ ପ୍ରବୀର ଚନ୍ଦ୍ର ଧୀର ସାମନ୍ତ ସାଙ୍ଗରେ କଥାବାର୍ତ୍ତା କରି ଏଠି ନବକଳେବର କରେଇଥିଲୁ। ତାପରେ ସେଇଦିନ ଆମର ପ୍ରଚେଷ୍ଟା ଥିଲା ଏଠି ଆମ ଅଞ୍ଜିରାଗଡ଼ରେ କେମିତି ଖଣ୍ଡିଏ ରଥ ହେବ। ସେ ଆଉ ଯାହା ହଉ, ଗ୍ରାମବାସୀଙ୍କ ସମ୍ମିଳିତ ସହଯୋଗରେ ବହୁତ ସହଯୋଗ ମିଳିକି ଗ୍ରାମବାସୀଙ୍କ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ସାହାଯ୍ୟ କରିକି ଯାହା ହଉ ଆମ ଅଞ୍ଜିରାଗଡ଼ରେ ଆଜି ରଥ ଖଣ୍ଡି ହେଇଛି। ଏ ବହୁତ ସୌଭାଗ୍ୟର କଥା। ଯାହା ହଉ, ଆମ ଦଧିବାମନ ଯେଉଁ ଆମେ ଆମ ଯାଇ ସାନ ବି ଗଲେଣି ଭାରି। ବର୍ତ୍ତମାନ ଆମକୁ 55 50 ବର୍ଷ ହେଲାଣି। ଆମେ ଯାଉ ଆମ ଭାଗ୍ୟରେ ରଥ ଖଣ୍ଡିଏ ଦେଖିଲୁ ଅଞ୍ଜିରାଗଡ଼ ବିଷୟରେ, ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ସେଠି ପ୍ରଭୁଙ୍କର ମହିମା ସିଏ ଅଛି। ସେ ଠାକୁର ଏତିକି କହିକି ଗ୍ରାମର ଉତ୍ତରୋତ୍ତର ଆନନ୍ଦ ଏଇ ଯେଉଁ ହଉ, ଉତ୍ତର ସମସ୍ତଙ୍କର ଆନନ୍ଦ ହଉ, ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଏ ରାଜଡ଼ା ଯେତେବେଳେ ଥିଲା, ଠାକୁର ତାଙ୍କ ରଜା ବୁଝୁଥିଲେ। ଆଉ ରଜା ଯେତେବେଳେ ଉଚ୍ଛେଦ ହେଇଗଲେ, ଆମ ଗ୍ରାମବାସୀ ଛାଡ଼ିକି ରଜା ପଳେଇଗଲେ। ଆମ ଗ୍ରାମବାସୀ ଛୋଟ ଗାଁଟିଏ, ଅଳ୍ପ ଘର, 7 ଘର, ଏବେ ପୁଅ ଭାଇଆକି ହେଇଛନ୍ତି 20-30 ଘର। ଆଉ ବହୁତ କଷ୍ଟରେ ଆମେ ଇଏ କରିଥିଲୁ। ଯେତେବେଳେ ଦେଖିଲୁ ଚାରିଆଡ଼େ କେଉଁ ରଥ ଖଣ୍ଡିଏ ହେବା ନାଗି ଆମେ ବି ସାହାଯ୍ୟ ଶଗଡ଼ ଭଙ୍ଗା ଶଗଡ଼ରେ ନିଉ। ଆଉ ରଥ ଏଇ ବର୍ଷ ଖଣ୍ଡେ ଯେକୌଣସି ଇଏରେ ଉପାୟରେ ଆମେ ରଥ ଖଣ୍ଡିଏ କଲୁ। କରିକି ଏଇଭଳିଆ ବ୍ରାହ୍ମଣ ଜଣିଏ ଯିଏ ଆମର ଥିଲେ, ସେ ରଜାଙ୍କର ଜାଗିରି ଖାଇଥିଲେ। ସେ ମରିଗଲା ପରେ ତାଙ୍କ ପିଲା ଆଉ ଆସିଲେନି। ଆମେ ଜଣେ ଢେଙ୍କାନାଳ ବ୍ରାହ୍ମଣ ଆଣି ତାଙ୍କୁ ପୂଜା କରୁଛୁ। ସେ ବି ଦରମା ନେଉଛନ୍ତି ନୀତିବଦୀ। ଆଉ ବହୁତ ଆମେ କଷ୍ଟରେ ଇଏ କରୁଛୁ। ସରକାରଙ୍କର ଏଠି କିଛି ଅନୁଦାନ ନାହିଁ। ଆଉ ଆମେ ଏମିତି ଗ୍ରାମବାସୀ କରୁଛୁ ଆଉ।
ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।